है। उसके बाद ज़्यादा जो है वो ठंड की भी आवश्यकता नहीं है नीचे वाले इलाके के अंदर।
ଚାଷୀ ଭାଇମାନେ ଆସିଛନ୍ତି, ଚାଷୀ ଭଉଣୀମାନେ ଆସିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରଡ଼କ୍ଟକୁ ବିକୁଛନ୍ତି। ସୁତରାଂ ମୂଳ କଥା ହେଉଛି ଯେ ଗ୍ରାମୀଣ ଲୋକଙ୍କୁ ଶକ୍ତିଶାଳୀ କରିବା, ସମ୍ପନ୍ନ କରିବା, ତାଙ୍କୁ ସମୃଦ୍ଧ କରିବା, ତାଙ୍କୁ ଏଜୁକେଟ୍ କରିବା ଏବଂ ସେମାନେ ଚାଷରେ ନୂଆ ନୂଆ ଟେକ୍ନୋଲୋଜି କେମିତି ପ୍ରୟୋଗ କରିପାରିବେ, କ୍ରପ୍ ଡାଇଭର୍ସିଫିକେସନ୍ କେମିତି କରିପାରିବେ, ପୋଷ୍ଟ ହାରଭେଷ୍ଟ ଲସ୍କୁ କେମିତି ନିୟନ୍ତ୍ରଣ କରିପାରିବେ, ପ୍ରୋସେସିଂ ପ୍ଲାଣ୍ଟ କେମିତି କରିପାରିବେ, ସେ ବିଷୟରେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଆଡ଼ୁ, ମଧ୍ୟପ୍ରଦେଶରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଏମାନଙ୍କ ଭିତରେ ସମ୍ବାଦ ହେବ, ଭାବ ବିନିମୟ ହେବ। ତା ଛଡ଼ା ଯେଉଁ ବୈଜ୍ଞାନିକମାନେ ଆସିଛନ୍ତି ଅନ୍ୟମାନେ, ସେମାନେ ତାଙ୍କୁ ପ୍ରଶିକ୍ଷିତ କରିବେ ବିଭିନ୍ନ ବିଷୟରେ। ଚାଷ ପାଇଁ କ'ଣ କ'ଣ ଆବଶ୍ୟକ, କିପରି ଚାଷଟା ଲାଭଜନକ ହେଇପାରିବ, କିପରି ଅର୍ଗାନିକ୍ ଫାର୍ମିଂ ହେଇପାରିବ, କିପରି ତା'ର ମାର୍କେଟ ଆକ୍ସେସ୍ ମିଳିପାରିବ, ଏସବୁ ବିଷୟରେ ସେମାନେ କେମିତି FPO ଗଠନ ହେଇପାରିବ, କେମିତି FFPO ଗଠନ ହେଇପାରିବ, ଏସବୁ ବିଷୟରେ କେମିତି ସେମାନେ ଫିସ୍ ଫିଡ୍ ତିଆରି କରିପାରିବେ, କେମିତି ମାଛ ଚାଷକୁ ଲାଭଜନକ କରାଯାଇପାରିବ, ସାଇଣ୍ଟିଫିକାଲି କେମିତି ମାଛକୁ କରାଯାଇପାରିବ, ପାଣି ମାଟିର ପରୀକ୍ଷା କେମିତି ହେବ, ଏସବୁ ବିଷୟରେ ତାଙ୍କୁ ପ୍ରଶିକ୍ଷିତ କରାଯିବ। ଆଉ କେଉଁଠି କେଉଁଠି ତାଙ୍କୁ ଅର୍ଗାନିକ୍ ମ୍ୟାନିଓର ଆଉ କେମିକାଲ ପେଷ୍ଟିସାଇଡ୍ସ ଆଭେଲେବଲ୍ ହେବ, ଏସବୁ ବିଷୟରେ ତାଙ୍କର ଗୋଟେ ଜ୍ଞାନ ବୃଦ୍ଧି ହେବ। ସେଥିପାଇଁ ଏସବୁ କାମ କରାହେଉଛି।
सारे ऑर्गेनिक प्रोडक्ट इसमें से बनाते हो, ये है ना इसका नाम? इधर लगाओ हाथ।
ଫଟୋ ବେକାର ଫଟୋ।
अच्छा, मूंग वगैरह भी हो सकता है।
दादा, बाहर निकल जाएगी।
जी, धन्यवाद। कौन सी कंपनी है, कहाँ की? सॉइल हेल्थ ग्रुप बनाता है या SHG?